ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସବୁଦିନ ପରି ଆଜି ସକାଳ ଭିଡ଼ିଓଟି ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାରଣ ଦେଶ ବିଦେଶର ଅନେକ ଗୁଡ଼ିଏ ତାଜା ତାଜା ଆଉ ଆପଣମାନଙ୍କର ଜାଣିଲା ଭଳିଆ ଖବର ଆସିଛି। ସବୁଠାରୁ ବଡ଼ ଖବର ଫ୍ରେଣ୍ଡସ୍, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ଦୁଇଟି ବଡ଼ ପ୍ୟାକେଜ୍ ଘୋଷଣା କରିଛନ୍ତି। ତେବେ ସେଇ ପ୍ୟାକେଜ୍ରେ କେଉଁମାନଙ୍କୁ ବେନିଫିଟ୍ ମିଳିବ ଏବଂ କେମିତି କ'ଣ ବେନିଫିଟ୍ ମିଳିବ, ଏ ଭିଡ଼ିଓରେ ଆଗକୁ ଆପଣମାନେ ଡିଟେଲ୍ସରେ ଜାଣିବାକୁ ପାଇବେ। ତା ସହିତ ଫ୍ରେଣ୍ଡସ୍, ପ୍ରାଇଭେଟ୍ ସ୍କୁଲର ଫି ଛାଡ଼କୁ ନେଇକି ମଧ୍ୟ ବହୁତ ବଡ଼ ଖବର ଆସୁଛି, ସେ ସମ୍ପର୍କରେ ଡିଟେଲ୍ସ ଆପଣ ଜାଣିବାକୁ ପାଇବେ। ଆଗକୁ ଦୁର୍ଗା ପୂଜା ଏବଂ କାଳୀ ପୂଜା ଆସିବା ପାଇଁ ଯାଉଛି, ସେ ସମ୍ପର୍କରେ ସରକାର ନୂଆ ଗାଇଡ଼ଲାଇନ୍ ମଧ୍ୟ ଜାରି କରିଛନ୍ତି, ସେ ସମ୍ପର୍କରେ ଆପଣମାନେ ଜାଣିବାକୁ ପାଇବେ। ସବୁଠୁ ବଡ଼ ଖବର ଫ୍ରେଣ୍ଡସ୍, ଆଗକୁ ପୁରୁଣା ଗାଡ଼ି ଚଳାଚଳ ଉପରେ ମଧ୍ୟ କଟକଣା ଲାଗୁ ହେବା ପାଇଁ ଯାଉଛି। ତା ପାଇଁ ସରକାରଙ୍କ ତରଫରୁ କ'ଣ ସୂଚନା ଆସିଛି, ସେ ସମ୍ପର୍କରେ ମଧ୍ୟ ଡିଟେଲ୍ସ ଆଗକୁ ଏ ଭିଡ଼ିଓରେ ଜାଣିବାକୁ ପାଇବେ। ଏମିତି ଫ୍ରେଣ୍ଡସ୍, ଆଜି ସକାଳ ସକାଳ ଦେଶ ବିଦେଶର ଅନେକ ତାଜା ତାଜା ଖବର ଅପଡେଟ୍ ଏ ଭିଡ଼ିଓରେ ବାସ୍ ଆଗକୁ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବାକୁ ପାଇବେ। ଏଣୁ ସବୁଦିନ ପରି ଆପଣ ସମସ୍ତଙ୍କୁ ସେଇ ଗୋଟିଏ ଅନୁରୋଧ କରିବି, ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆଜି ସକାଳର ଦେଶ ବିଦେଶର ପ୍ରତିଟି ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଏପର୍ଯ୍ୟନ୍ତ ଯଦି ଲାଇକ୍ କରିନାହାନ୍ତି, ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିନେବା ସହିତ ଭିଡ଼ିଓକୁ ଭଲ ଲାଗିଲେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି କରିବାନି, ଆଜି ସକାଳର ଯାହା ବି ସବୁ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଆଗକୁ ଗୋଟେ ପରେ ଗୋଟେ ଜାଣିନେବା। ଆସୁଛି ବଡ଼ ଖବର, 30% ପର୍ଯ୍ୟନ୍ତ କମିପାରେ ଘରୋଇ ସ୍କୁଲ ଫି। ତେବେ ସରକାର, ସ୍କୁଲ କର୍ତ୍ତୃପକ୍ଷ ଓ ଅଭିଭାବକ ସଂଘ ବୈଠକରେ ସହମତି। ଘରୋଇ ଇଂରାଜୀ ମାଧ୍ୟମ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଉଥିବା ଅଭିଭାବକଙ୍କ ପାଇଁ ଖୁସି ଖବର। ମିଳିଥିବା ସୂଚନା ଅନୁଯାୟୀ 30% ପର୍ଯ୍ୟନ୍ତ କମିପାରେ ସ୍କୁଲ ଫି। କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ହୋଇଥିବା ନେଇ ଏକ ବିଶ୍ୱ ସ୍ତରରୁ ଖବର ସାମ୍ନାକୁ ଆସିଛି। ତେବେ ସରକାର, ସ୍କୁଲ କର୍ତ୍ତୃପକ୍ଷ ଏବଂ ଅଭିଭାବକ ସଂଘ ବୈଠକରେ ସହମତି ପରେ ଏଭଳି ନିଷ୍ପତ୍ତି ହୋଇଥିବାର ସୂଚନା ମିଳିଛି। ସେପ୍ଟେମ୍ବର 14ରୁ ହାଇସ୍କୁଲ ସାର୍ଟିଫିକେଟ୍ ଓ ଓପନ୍ ସ୍କୁଲ ସାର୍ଟିଫିକେଟ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ। ତେବେ ଆସନ୍ତା ସେପ୍ଟେମ୍ବର 14 ତାରିଖରୁ ଆରମ୍ଭ ହେବାକୁ ଯାଉଛି ହାଇସ୍କୁଲ ସାର୍ଟିଫିକେଟ୍ ଏବଂ ଓପନ୍ ସ୍କୁଲ ସାର୍ଟିଫିକେଟ୍ର ସପ୍ଲିମେଣ୍ଟାରୀ ପରୀକ୍ଷା। ତେବେ ଏ ନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଚଳିତ ବର୍ଷ ହାଇସ୍କୁଲ ସାର୍ଟିଫିକେଟ୍ ପାଇଁ 22,649 ଜଣ ପରୀକ୍ଷାର୍ଥୀ ମୋଟ 153ଟି ପରୀକ୍ଷା କେନ୍ଦ୍ରରେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ। ତେବେ ଏହି ପରୀକ୍ଷା ସେପ୍ଟେମ୍ବର 14 ତାରିଖରୁ ଆରମ୍ଭ ହୋଇ ଆସନ୍ତା 24 ତାରିଖ ଯାଏଁ ଚାଲିବ। ତେବେ କୋଭିଡ-19 ଗାଇଡ଼ଲାଇନ୍ ସମ୍ପୂର୍ଣ୍ଣ ଭାବେ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପରୀକ୍ଷା କେନ୍ଦ୍ରକୁ ବିଶୋଧନ କରାଯିବା ସହ ପରୀକ୍ଷାର ସୁପରିଚାଳନା ପାଇଁ ପରୀକ୍ଷା କେନ୍ଦ୍ରରେ ସୁରକ୍ଷାକର୍ମୀ ନିୟୋଜିତ ହେବେ ବୋଲି ମଧ୍ୟ ସମୀର ଦାସ ସୂଚନା ଦେଇଛନ୍ତି। ଆସୁଛି ପରବର୍ତ୍ତୀ ବଡ଼ ଖବର, ବନ୍ୟା ପ୍ରଭାବିତ ଚାଷୀ ପାଇଁ ବଡ଼ ଘୋଷଣା। ତେବେ 300 କୋଟିର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବନ୍ୟା ପ୍ରଭାବିତ ଚାଷୀଙ୍କ ପାଇଁ 300 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ଗତ ମାସ ବନ୍ୟାରେ ପ୍ରଭାବିତ ହୋଇଥିବା ଚାଷୀ ଭାଇଙ୍କ ପାଇଁ 300 କୋଟିର ଆର୍ଥିକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଗତ ଅଗଷ୍ଟ ମାସର ଶେଷ ସପ୍ତାହରେ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିବା ପ୍ରବଳ ବର୍ଷା ଓ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଥିବା ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 300 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ତେବେ ବନ୍ୟା ଯୋଗୁଁ ପ୍ରାୟ 33% ଫସଲ କ୍ଷତି ହୋଇଥିବା କ୍ଷୁଦ୍ର ଓ ମଧ୍ୟମ ଚାଷୀଙ୍କୁ ସହାୟତା ଏଥିରେ ମିଳିବାକୁ ଯାଉଛି। ସେହିପରି ଅଣ ଜଳସେଚିତ ଜମି ଲାଗି ହେକ୍ଟର ପିଛା 6800 ଟଙ୍କା ଇନପୁଟ୍ ସବସିଡି ମଧ୍ୟ ମିଳିବ। ତେବେ ଜଳସେଚନ ଜମି ପାଇଁ 13,500 ଟଙ୍କା, ବାରମାସୀ ଫସଲ ପାଇଁ 18,000 ଟଙ୍କା ଏହି ପରିପାକରେ ମିଳିବ। ତେବେ ଚାଷୀମାନଙ୍କୁ 2000 ପମ୍ପ ସେଟ୍ ମଧ୍ୟ ଦିଆଯିବ। ଏହା ସର୍ବାଧିକ 15,000 ଟଙ୍କା ହେବ। ସେହିପରି 1 ଲକ୍ଷ ଚାଷୀଙ୍କୁ ତାଲିମ ମଧ୍ୟ ଦିଆଯିବ। ରବି ଫସଲ ପାଇଁ ଉନ୍ନତମାନର ବିହନ ଯୋଗାଇ ଦିଆଯିବ। ଏଥିପାଇଁ ଚାଷୀଙ୍କୁ ସର୍ବାଧିକ 75% ରିହାତି ମଧ୍ୟ ପ୍ରଦାନ କରାଯିବାର ବ୍ୟବସ୍ଥା ଅଛି। ସେହିପରି 1 ଲକ୍ଷ ଚାଷୀଙ୍କୁ ଭେଜିଟେବୁଲ କିଟ୍ ମଧ୍ୟ ଦିଆଯିବ। ଏହି କିଟ୍ରେ ପାଳଙ୍ଗ, ବିନ୍ସ, ଟମାଟୋ, ଲଙ୍କା, ଶିମ୍ବ, ମୂଳା ମଞ୍ଜି ରହିବ। ଏହାର ମୂଲ୍ୟ 130 ଟଙ୍କା। ତେବେ 10,000 ଛତୁ ଚାଷୀଙ୍କୁ 500 ଟଙ୍କାରେ ଘର ମରାମତି ପାଇଁ ସହାୟତା ରାଶି ମିଳିବ। ସେହିପରି ରାଜ୍ୟ ସରକାର ବନ୍ୟାରେ ପ୍ରଭାବିତ ଅନ୍ୟାନ୍ୟ ଚାଷୀଙ୍କୁ ଉଚିତ ସହାୟତା ଯୋଗାଇ ଦେବାକୁ 300 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଆସୁଛି ପରବର୍ତ୍ତୀ ବଡ଼ ଖବର, ସଫେଇ କର୍ମଚାରୀଙ୍କ କଲ୍ୟାଣ ପାଇଁ ଗରିମା ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସଫେଇ କର୍ମଚାରୀଙ୍କ କଲ୍ୟାଣ ପାଇଁ ଗରିମା ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ଅନ୍ତର୍ଗତ ପ୍ରାଥମିକ ସ୍ତରରେ 50 କୋଟି ଟଙ୍କାର କର୍ପସ ଫଣ୍ଡଟି ଗଠନ ହେବ। ତେବେ ସଫେଇ କର୍ମଚାରୀଙ୍କ ପାଇଁ ରାଜ୍ୟ କମିଶନ ଗଠନ କରାଯିବ। ରାଜ୍ୟ ନଗର ଉନ୍ନୟନ ଓ ଗୃହ ନିର୍ମାଣ ବିଭାଗ ଦ୍ୱାରା ଏହି ଯୋଜନା କାର୍ଯ୍ୟକାରୀ ହେବ। ତେବେ ରାଜ୍ୟର ସମସ୍ତ 114ଟି ପୌର ସଂସ୍ଥାରେ ଏହି ଯୋଜନା କାର୍ଯ୍ୟକାରୀ ହେବ ବୋଲି ରାଜ୍ୟ ସରକାର କହିଛନ୍ତି। ଏଥିରୁ ପ୍ରାୟ 20,000 ସଫେଇ କର୍ମଚାରୀଙ୍କ ସମେତ ପରିବାର ବି ଉପକୃତ ହେବେ।
ପରଦାରୁ ଗାୟବ ହୋଇଯିବ ବିଜ୍ଞାପନ, ଆଉ ଟିଭିରେ ନଜର ଆସିବନି ପିଲାଙ୍କ ବିଜ୍ଞାପନ। ଏଣିକି ଛୋଟ ପିଲାଙ୍କୁ ବିଭ୍ରାନ୍ତି କଲା ପରି ବିଜ୍ଞାପନ ପ୍ରଚାର କିମ୍ବା ପ୍ରସାରଣ କଲେ ଜରିମାନା ସାଙ୍ଗକୁ ହୋଇପାରେ ଜେଲ୍। ଏଣିକି ପରଦାରେ ନଜର ଆସିବନି ବିଭ୍ରାନ୍ତିକାରୀ ବିଜ୍ଞାପନ। ଟେଲିଭିଜନ ପରଦାରେ ବିଭ୍ରାନ୍ତିକର ବିଜ୍ଞାପନର ପ୍ରଚାର ଏବଂ ପ୍ରସାର ଉପରେ ଲାଗିପାରେ ପ୍ରତିବନ୍ଧକ। ତେବେ ଛୋଟ ପିଲାଙ୍କ ଉପରେ ଖରାପ ପ୍ରଭାବ ପକାଉଥିବା ବିଜ୍ଞାପନ ଉପରେ ଅଙ୍କୁଶ ଲଗାଇ ପାରନ୍ତି ଭାରତ ସରକାର। ତେବେ ଗ୍ରାହକ ଉପଭୋକ୍ତା ମନ୍ତ୍ରାଳୟ ପକ୍ଷରୁ ପିଲାଙ୍କୁ ଭ୍ରମିତ କଲା ଭଳି ବିଜ୍ଞାପନ ଉପରେ ଏକ ଡ୍ରାଫ୍ଟ ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି, ଯାହାକୁ 18 ସେପ୍ଟେମ୍ବର ସୁଦ୍ଧା ସମସ୍ତଙ୍କ ମତାମତ ଲୋଡ଼ାଯାଇଛି। ତେବେ 1 ଅକ୍ଟୋବର ତାରିଖ 2020ରୁ ଏହି ଗାଇଡଲାଇନ୍କୁ ଲାଗୁ କରିପାରନ୍ତି ବୋଲି କେନ୍ଦ୍ର ସରକାରଙ୍କ ସୂତ୍ରରୁ ଜଣାପଡ଼ିଛି। ଦୁର୍ଗାପୂଜା ଓ କାଳୀପୂଜା ପାଇଁ ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। ତେବେ ଦୁର୍ଗାପୂଜା ପାଇଁ ଗତକାଲି ମାର୍ଗଦର୍ଶିକା ଜାରି କରିଛନ୍ତି ରାଜ୍ୟ ସରକାର। ସମ୍ପୂର୍ଣ୍ଣ କଟକଣା ଭିତରେ ଦୁର୍ଗାପୂଜା, ଲକ୍ଷ୍ମୀପୂଜା, କାଳୀପୂଜା ଏହିସବୁ ପୂଜା ପାଳନ କରିବା ପାଇଁ ଏଥିରେ କୁହାଯାଇଛି। ତେବେ କଟକଣା ଏତେ କଡ଼ା ରହିଛି ଯେ ସାଧାରଣ ଲୋକଙ୍କୁ ମଣ୍ଡପରେ ଦେବୀ ଦର୍ଶନ ମଧ୍ୟ ବାରଣ କରାଯାଇଛି। ତେବେ ଚଳିତ ବର୍ଷ କଟକଣା ଭିତରେ ପାଳିତ ହେବ ଦୁର୍ଗାପୂଜା ଓ କାଳୀପୂଜା। ଆସନ୍ତା ନଭେମ୍ବର ମାସ ମଧ୍ୟରେ ହେବାକୁ ଥିବା ସମସ୍ତ ସାର୍ବଜନୀନ ପୂଜା ପାଇଁ ଏହି କଟକଣା ଲାଗୁ ହେବ ବୋଲି ବିଜ୍ଞପ୍ତି ଜାରି କରିଛନ୍ତି ମୁଖ୍ୟ ଶାସନ ସଚିବ। ଆସୁଛି ପରବର୍ତ୍ତୀ ବଡ଼ ଖବର। ଏଣିକି ରାସ୍ତାରେ ଗଡ଼ିବ ନାହିଁ ଆଉ ପୁରୁଣା ଗାଡ଼ି, କବାଡ଼ିଆବାଲା ନେବେ ଆପଣଙ୍କର ଗାଡ଼ି। ଖୁବ୍ ଶୀଘ୍ର ନୂଆ ନୀତି ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ତେବେ ଧ୍ୟାନ ଦିଅନ୍ତୁ ଗାଡ଼ି ଚାଳକମାନେ, ଆପଣଙ୍କ ପୁରୁଣା ଗାଡ଼ି ଯାଇପାରେ କବାଡ଼ିଆ ପାଖକୁ। ହୁଏତ ଆପଣଙ୍କୁ ଏହା ବିଶ୍ୱାସ ହେଉନଥିବ, କିନ୍ତୁ ଏହା ପୁରା ସତ୍ୟ ଘଟଣା। କେନ୍ଦ୍ର ସରକାର ଏପରି ନୀତି ଆଗକୁ ଆଣିବାକୁ ଯାଉଛନ୍ତି ଯେ ଆପଣଙ୍କ ଗାଡ଼ି ରାସ୍ତାରେ ନ ଚାଲିଲି ସିଧା କବାଡ଼ିଆ ବାଲା ପାଖକୁ ହିଁ ଯିବ। ଏନେଇ ସରକାରଙ୍କ ସ୍ତରରେ ଆଲୋଚନା ହେଉଥିବାର ଜଣାପଡ଼ିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଦେଶରେ ଖୁବ୍ ଶୀଘ୍ର ଏହି ନୀତି କାର୍ଯ୍ୟକାରୀ ହେବ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର କହିଛନ୍ତି। ନିଟ୍ ପରୀକ୍ଷା ପ୍ରସ୍ତୁତି, ଯେବେ ଜେଇ ଭଳି ପରୀକ୍ଷା କେନ୍ଦ୍ରରେ ରହିବ ଆଇସୋଲେସନ୍ ରୁମ୍। ଭୁବନେଶ୍ୱରରେ ପରୀକ୍ଷା ପାଇଁ 11ଟାରୁ 5ଟା ଯାଏଁ ବନ୍ଦ ରହିବ ୟୁନିଟି ୱାନ୍ ମାର୍କେଟ। ତେବେ ନିଟ୍ ପରୀକ୍ଷା ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ଜେଇ ମେନ୍ ଭଳି ନିଟ୍ ପରୀକ୍ଷା କେନ୍ଦ୍ରରେ ରହିବ ଆଇସୋଲେସନ୍ ରୁମ୍। ତେବେ ଅଧିକ ତାପମାତ୍ରା ବା ଅସୁସ୍ଥ ପରୀକ୍ଷାର୍ଥୀ ସେଠାରେ ପରୀକ୍ଷା ଦେବେ। ସେମାନଙ୍କ ଲାଗି ଦୁଇ ଜଣ ପରୀକ୍ଷା ନିୟନ୍ତ୍ରକ ପିପିଇ କିଟ୍ ପିନ୍ଧି ପରୀକ୍ଷା ପରିଚାଳନା କରିବେ। ତେବେ ଚଳିତ ବର୍ଷ ପରୀକ୍ଷାର୍ଥୀଙ୍କ ଖାତାରେ ଟିପ ଚିହ୍ନ ଉଠାଇ ଦିଆଯାଇଛି। ତେବେ ପରୀକ୍ଷାର୍ଥୀ କେବଳ ଦସ୍ତଖତ କରିବେ। ଭୁବନେଶ୍ୱରରେ 31ଟି ପରୀକ୍ଷା କେନ୍ଦ୍ରକୁ ବସ୍ରେ ଯାତାୟାତ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ପରୀକ୍ଷା ପାଇଁ ପୂର୍ବାହ୍ନ 11ଟାରୁ ପ୍ରବେଶ ଆରମ୍ଭ ହୋଇ ଦିନ 1:30 ଯାଏଁ ଗେଟ୍ ବନ୍ଦ ହେବ ଓ ଦିନ 2ଟାରୁ 5ଟା ଯାଏଁ ହେବ ବୋଲି ସୂତ୍ରରୁ ଜଣାପଡ଼ିଛି। ତେବେ ସେପଟେ ରବିବାର ଦିନ ନିଟ୍ ପରୀକ୍ଷା ପାଇଁ ୟୁନିଟି ୱାନ୍ ମାର୍କେଟକୁ ବନ୍ଦ ରଖାଯାଇଛି। ଦିନ 11ଟାରୁ ସନ୍ଧ୍ୟା 5ଟା ଯାଏଁ ମାର୍କେଟ ବନ୍ଦ ରହିବ। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ମହାଳୟାରେ ସମଲେଶ୍ୱରୀଙ୍କ ଦର୍ଶନ ଉପରେ ଲାଗିଲା କଟକଣା। ତେବେ ଧବଳମୁଖୀ ଦର୍ଶନ କରିପାରିବେ ନାହିଁ ଭକ୍ତ। ଦେବୀ ଦର୍ଶନ ଉପରେ ଲାଗିଛି କଟକଣା। ମହାଳୟା ଦିନ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ ବନ୍ଦ ରହିବ। ତେବେ କରୋନା ଯୋଗୁଁ ମାଙ୍କ ଦର୍ଶନ ଉପରେ କଟକଣା ଲଗାଯାଇଛି। କୋଭିଡ କଟକଣା ଯୋଗୁଁ ଶ୍ରଦ୍ଧାଳୁମାନେ ମାଙ୍କ ଧବଳମୁଖୀ ବେଶ ଦର୍ଶନ କରିପାରିବେ ନାହିଁ। ତେବେ ଡିଜିଟାଲ ପ୍ଲାଟଫର୍ମରେ ଶ୍ରଦ୍ଧାଳୁମାନେ ଘରେ ରହି ମାଙ୍କୁ ଦର୍ଶନ କରିପାରିବେ। ତେବେ ମନ୍ଦିରର ଟ୍ରଷ୍ଟ ପକ୍ଷରୁ ମନ୍ଦିରରେ ମାନସିକ ଦୀପ ଜାଳିବା ପାଇଁ ପ୍ରଶାସନକୁ ଅନୁମତି ମଗାଯିବ ବୋଲି ସୂଚନା ମିଳିଛି। ତେବେ ପ୍ରଶାସନର ଅନୁମତି ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା। ଏସବୁ ଜିଲ୍ଲାରେ ବର୍ଷା ସହ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା। ତେବେ ସମୁଦ୍ର ପତନରୁ ମୌସୁମୀ ଟ୍ରଫ୍ ବର୍ତ୍ତମାନ ଅମୃତସର, ରୋହତକ, ଟିମାଗଡ଼ା, ସିନ୍ଧି, ବାଲେଶ୍ୱର ଦେଇ ସେଠାରୁ ପୂର୍ବ ଦିଗକୁ ବଙ୍ଗୋପସାଗରକୁ ଗତି କରିଛି। ତେବେ ପୂର୍ବ ଉତ୍ତରପ୍ରଦେଶରୁ ବିଦର୍ଭ ପର୍ଯ୍ୟନ୍ତ ଟ୍ରଫ୍ ବର୍ତ୍ତମାନ ବିହାରରୁ ଦକ୍ଷିଣ ଛତିଶଗଡ଼ ପର୍ଯ୍ୟନ୍ତ ଝାଡ଼ଖଣ୍ଡ ଦେଇ ଚାଲିଛି। ତେବେ ଏବେ ସମୁଦ୍ର ପତନଠାରୁ ପ୍ରାୟ 1.5 କିଲୋମିଟର ପର୍ଯ୍ୟନ୍ତ ବିସ୍ତାର ହୋଇଛି ଏହା। ପଶ୍ଚିମବଙ୍ଗ ଗ୍ୟାଙ୍ଗଟିକ୍ ଓ ପାଖାପାଖି ପ୍ରାୟ 1.5 କିଲୋମିଟର ଦୂରରେ ଥିବା ସାଇକ୍ଲୋନିକ୍ ପ୍ରବାହ ସମୁଦ୍ର ପତନଠାରୁ ଖୁବ୍ କମ୍ ଚିହ୍ନିତ ହୋଇଛି। ତେବେ ସେପ୍ଟେମ୍ବର 13 ତାରିଖ ସୁଦ୍ଧା ଆନ୍ଧ୍ରପ୍ରଦେଶ ଉପକୂଳବର୍ତ୍ତୀ ବଙ୍ଗୋପସାଗରରେ ପଶ୍ଚିମ କେନ୍ଦ୍ରୀୟ ଅଞ୍ଚଳରେ ନିମ୍ନଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମ୍ପ୍ରତି ରାଜ୍ୟରେ ଦୁର୍ବଳ ହୋଇ ପ୍ରଭାବଶୂନ୍ୟ ଅବସ୍ଥାରେ ରହିଛି। ତେବେ ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସମୁଦ୍ର ପତନ ଉପରେ ସୃଷ୍ଟି ହୋଇଥିବା ଟ୍ରଫ୍ ଲାଇନ୍ ପ୍ରଭାବରେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷାର ସମ୍ଭାବନା ରହିଥିବାର ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା, କାନ୍ଦାଲ, କଳାହାଣ୍ଡି, ବଲାଙ୍ଗୀର, ଝାରସୁଗୁଡ଼ା, ତେବେ ଏହିସବୁ ଜିଲ୍ଲାମାନଙ୍କରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ବଦଳିଲେ ରାଜ୍ୟ କଂଗ୍ରେସ ପ୍ରଭାରୀ। ଜିତେନ୍ଦ୍ର ସିଂଙ୍କ ସ୍ଥାନ ନେଲେ ଚେଲା କୁମାର। ତେବେ ବଦଳିଛନ୍ତି ରାଜ୍ୟ କଂଗ୍ରେସର ପ୍ରଭାରୀ। ଜିତେନ୍ଦ୍ର ସିଂଙ୍କ ସ୍ଥାନରେ ଡାକ୍ତର ଚେଲା କୁମାରଙ୍କୁ ନିଯୁକ୍ତି ଦେଇଛି ଏଆଇସିସି। ତେବେ ଏନେଇ ଅଖିଳ ଭାରତୀୟ କଂଗ୍ରେସ କମିଟି ପକ୍ଷରୁ ଜାରି ପ୍ରେସ୍ ରିଲିଜରେ ସୂଚନା ଦିଆଯାଇଛି। 2019 ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସର ପ୍ରଭାରୀ ଭାବେ ଦାୟିତ୍ୱ ପାଇଥିଲେ ଜିତେନ୍ଦ୍ର ସିଂ। ହେଲେ ସେହି ସମୟରେ କଂଗ୍ରେସ ଆଖିଦୃଶିଆ ପ୍ରଦର୍ଶନ କରିବା ପରିବର୍ତ୍ତେ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା। ତେବେ ଏହାପରେ କଂଗ୍ରେସ ଏହାର ପ୍ରଭାରୀଙ୍କୁ ବଦଳାଇ ଦେଇଛି। 22 ତାରିଖ ଯାଏଁ ଜେଲରେ ରହିବେ ରିୟା ଚକ୍ରବର୍ତ୍ତୀ। ତେବେ ଡ୍ରଗ୍ସ ମାମଲାରେ ସୁଶାନ୍ତ ବାନ୍ଧବୀଙ୍କ ଜାମିନ ଆବେଦନକୁ ଖାରଜ କଲେ ମୁମ୍ବାଇ କୋର୍ଟ। ତେବେ ସୁଶାନ୍ତ ସିଂ ରାଜପୁତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କୁ ଆଉ ଏକ ବଡ଼ ଝଟକା, ଖାରଜ ହେଲା ଜାମିନ ଆବେଦନ। ତେବେ ଆଜି ସ୍ପେଶାଲ କୋର୍ଟରେ ହୋଇଥିବା ଶୁଣାଣିରେ କୋର୍ଟରେ ରିୟା ଚକ୍ରବର୍ତ୍ତୀଙ୍କ ଜାମିନ ଆବେଦନକୁ ଖାରଜ କରିଦିଆଯାଇଛି। ଫଳରେ ଏବେ ରିୟା ଚକ୍ରବର୍ତ୍ତୀ ଆସନ୍ତା ସେପ୍ଟେମ୍ବର 22 ତାରିଖ ଯାଏଁ ଜେଲ୍ ହାଜତରେ ରହିବେ, ଏହା ସ୍ପଷ୍ଟ ହୋଇଯାଇଛି। ଏବେ ତାଙ୍କୁ ଜେଲ୍ ହାଜତରୁ ମିଳିବନି ନିସ୍ତାର। ତେବେ ଗତ 8 ତାରିଖରେ ରିୟାଙ୍କୁ ଡ୍ରଗ୍ସ କାରବାର ମାମଲାରେ ନାରକୋଟିକ୍ସ ବ୍ୟୁରୋ ଗିରଫ କରିଥିଲା। ତେବେ ରିୟାଙ୍କ ସହିତ ତାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ମଧ୍ୟ ଗିରଫ ହୋଇ ଏବେ ମୁମ୍ବାଇର ଭାଇକାଲ ଜେଲରେ ମଧ୍ୟ ଅଛନ୍ତି। ଏନ୍ସିବିର ଜେରା ସମୟରେ ସୌଭିକ ଚକ୍ରବର୍ତ୍ତୀଙ୍କ ଜରିଆରେ ସେ ଡ୍ରଗ୍ସ ମଗାଉଥିବା କଥା ସାମ୍ନାକୁ ଆସିଥିଲା। ତେବେ ଏହି ଘଟଣା ପରେ ଏନ୍ସିବି ତାଙ୍କୁ 3 ଦିନ ମାରାଥନ ଜେରା କରିବା ପରେ ଗିରଫ କରିଥିଲା। ଆସନ୍ତା 14ରୁ ଆରମ୍ଭ ହେଉଛି ପାର୍ଲାମେଣ୍ଟ ଅଧିବେଶନ। ତେବେ ବିଜେଡିର ରାଜ୍ୟସଭା ସଦସ୍ୟ ପାଇଁ ଦଳ ପକ୍ଷରୁ ହ୍ୱିପ୍ ଜାରି। ବିଜେଡି ପକ୍ଷରୁ ଜାରି ହୋଇଛି ତିନି ଧାଡ଼ିଆ ହ୍ୱିପ୍। ତେବେ ଆସନ୍ତା 14 ତାରିଖରୁ ପାର୍ଲାମେଣ୍ଟ ଅଧିବେଶନ ଆରମ୍ଭ ହେଉଛି। ଏହି ଦିନ ଦଳର ରାଜ୍ୟସଭା ସଦସ୍ୟଙ୍କୁ ଗୃହରେ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି କରିଛି ବିଜେଡି। ଏନେଇ ବିଜେଡି ପକ୍ଷରୁ ତିନି ଧାଡ଼ିଆ ହ୍ୱିପ୍ ଜାରି କରାଯାଇଛି। କିଛି ଗୁରୁତ୍ୱପୂର୍ଣ୍ଣ ଗୃହ କାର୍ଯ୍ୟ ପାଇଁ ଏହି ହ୍ୱିପ୍ ଜାରି ହୋଇଛି। ତେବେ ଆସନ୍ତା 14 ତାରିଖରେ ରାଜ୍ୟସଭାର ଉପାଧ୍ୟକ୍ଷରେ ନିର୍ବାଚନ ହେବ। ଏଥିପାଇଁ ଏନ୍ଡିଏ ପକ୍ଷରୁ ଜେଡିୟୁର ହରିବଂଶ ନାରାୟଣ ସିଂ ପ୍ରାର୍ଥୀ ହୋଇଥିବା ବେଳେ ମିଳିତ ବିରୋଧୀ ଦଳ ପକ୍ଷରୁ ଆରଜେଡିର ମନୋଜ ଝା ନିର୍ବାଚନ ଲଢ଼ୁଛନ୍ତି। ତେବେ ବିଜେଡି କାହାକୁ ସମର୍ଥନ କରିବ, ତାହା ଏଯାଏଁ ସ୍ପଷ୍ଟ ହୋଇନି। ଗତକାଲି ଜେଡିୟୁର ମୁଖ୍ୟ ତଥା ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଫୋନ୍ କରି ହରିବଂଶଙ୍କ ପାଇଁ ସମର୍ଥନ ଲୋଡ଼ିଥିଲେ। ଆସୁଛି ଆଜିର ଶେଷ ଏବଂ ସବୁଠୁ ବଡ଼ ଖବର। କଙ୍ଗନା ବନାମ ମହାରାଷ୍ଟ୍ର ସରକାର, ଟ୍ୱିଟରରେ ସେୟାର କଲେ ବାଲା ସାହେବଙ୍କର ଭିଡ଼ିଓ। କଂଗ୍ରେସ ସଭାପତି ସୋନିଆଙ୍କୁ ହସ୍ତକ୍ଷେପ କରିବାକୁ ଟ୍ୱିଟ୍ କଲେ। ତେବେ କଙ୍ଗନା ବନାମ ମହାରାଷ୍ଟ୍ର ସରକାର କଥା କଟାକଟିରୁ ବିବାଦ ଆରମ୍ଭ ହେବା ପରେ କଙ୍ଗନାଙ୍କ ଅଫିସରେ ବୁଲଡୋଜର ଚାଲିବା ଯାଏଁ କଥା ଗଲା। ଏହାପରେ 4 ବର୍ଷ ତଳର ଏକ ଭିଡ଼ିଓକୁ ଆଧାର କରି କଙ୍ଗନାଙ୍କ ବିରୋଧରେ ଆସିଥିବା ଡ୍ରଗ୍ସ ଲିଙ୍କ ଅଭିଯୋଗରେ ତଦନ୍ତ କରିବାକୁ ମୁମ୍ବାଇ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ମହାରାଷ୍ଟ୍ର ସରକାର। ସେପଟେ ଟ୍ୱିଟରରେ ବାଲା ସାହେବଙ୍କ ଭିଡ଼ିଓ ସେୟାର କରିବା ସହ ସେ ତାଙ୍କର ଆଦର୍ଶ ଥିଲେ ବୋଲି ମଧ୍ୟ ଲେଖିଛନ୍ତି କଙ୍ଗନା। ଏହା ସହିତ କଂଗ୍ରେସ ସଭାପତି ସୋନିଆଙ୍କୁ ହସ୍ତକ୍ଷେପ କରିବାକୁ କରିଛନ୍ତି ଟ୍ୱିଟ୍। ତେବେ ଶିବସେନା ସହ କଙ୍ଗନାଙ୍କର ବିବାଦର ଗୋଟିଏ ପରେ ଗୋଟିଏ ନୂଆ ଫର୍ଦ୍ଦ ଯୋଡ଼ି ହେବାରେ ଲାଗିଛି। କଥା କଟାକଟିରୁ ବିବାଦ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଅଫିସରେ ବୁଲଡୋଜର ମଧ୍ୟ ଚଢ଼ା ହୋଇଥିଲା। 4 ବର୍ଷ ତଳର ଭିଡ଼ିଓକୁ ସେ ପୁନର୍ବାର ନିଜର ଟ୍ୱିଟରରେ ମଧ୍ୟ ସେ ସେୟାର କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଡ୍ରଗ୍ସ ଲିଙ୍କ ଅଭିଯୋଗରେ ତଦନ୍ତ କରିବାକୁ ମୁମ୍ବାଇ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ମହାରାଷ୍ଟ୍ର ସରକାର। ତେବେ ଏହି ପ୍ରସଙ୍ଗ ଉଠିବା ପରେ 2016ର ସେହି ସାକ୍ଷାତକାର ପୁଣି ଏବେ ଚର୍ଚ୍ଚାକୁ ଆସିଛି, ଯେଉଁଥିରେ କଙ୍ଗନାଙ୍କ ବନ୍ଧୁ ଅଧ୍ୟୟନ ସୁମନ କହିଛନ୍ତି କି ଯେ କଙ୍ଗନା କୋକିନ୍ ନେଉଥିବାର ସେ ଶୁଣିଛନ୍ତି, ଏପରିକି ସେ ତାଙ୍କୁ ମଧ୍ୟ କୋକିନ୍ ନେବା ପାଇଁ ବାଧ୍ୟ କରୁଥିଲେ। ବାସ୍, ଏଇଥିଲା ଫ୍ରେଣ୍ଡସ୍ ସକାଳ ସକାଳ ଦେଶ ବିଦେଶର କେତେ ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନଙ୍କର ଜାଣିଲା ଭଳିଆ ଖବର। ଆଶା କରୁଛି ନିଶ୍ଚିତ ଭାବେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ଭିଡ଼ିଓଟିକୁ କେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଦୟାକରି ତଳେ କମେଣ୍ଟ କରିବା ପାଇଁ ଅନୁରୋଧ, ଯାହାଦ୍ୱାରା ମୁଁ ଜାଣିପାରିବି କି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି। ମୋର ପରିଶ୍ରମ ମଧ୍ୟ ଲାଘବ ହେଉଛି ବୋଲି ମୁଁ ଜାଣିବାକୁ ପାଇବି। ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ନିଜର ହୃଦୟରୁ ଗୋଟେ ଗୋଟେ ସମସ୍ତେ ଲାଇକ୍ କରିନିଅନ୍ତୁ। ଆପଣମାନେ ଲାଇକ୍ କଲେ ବହୁତ ଖୁସି ଲାଗେ, ନିଜକୁ ବହୁତ ମୋଟିଭେଟ୍ ଲାଗେ ପ୍ରତିଦିନ ଏମିତି ଆପଣମାନଙ୍କ ପାଇଁ ଖୁସି ଖୁସିରେ ଭିଡ଼ିଓ ବନାଇବା ପାଇଁ। ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ଆମ ଭିଡ଼ିଓ, ଆମ ଚ୍ୟାନେଲ ଯଦି ଆପଣମାନଙ୍କୁ ଭଲ ଲାଗେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଫ୍ରେଣ୍ଡସ୍, କାଲି ପୁଣି ଠିକ୍ ଏହି ସମୟରେ ଦେଖା ହେବ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।